ଗରିବର ଭଙ୍ଗା କୁଡ଼ିଆରେ ଉଇଁଛି ଜହ୍ନ। ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠକୁ ଛୁଇଁବାକୁ ନେଇ ସାରା ଦେଶ ଆନନ୍ଦ ମନାଉଥିବା ବେଳେ କେନ୍ଦ୍ରାପଡ଼ାର ଆରିପଦ ଗାଁର ଏକ ଅଭାବୀ ପରିବାରରେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ପୁତ୍ର ସନ୍ତାନଟିଏ ପାଇଁ ଏହି ପରିବାର ଯେତିକି ଖୁସି ହୋଇନଥିଲା, ତାଠୁ ଅଧିକ ଖୁସି ହୋଇଥିଲା ଶିଶୁଟିର ବେକରେ ଏକ ବଡ଼ କଳାଜାଇ ଦେଖି। ଆଉ କାଳବିଳମ୍ବ ନ କରି ପୁଅର ନାମକରଣ କରିଛନ୍ତି ଚନ୍ଦ୍ରଯାନ। ଡେରାବିଶ ବସପୁର ପଞ୍ଚାୟତ ଶ୍ରୁତିପୁର ଆରିପଦ ଗାଁର ପ୍ରଭାତ ମଲ୍ଲିକ ଓ ପତ୍ନୀ ରାନୁ ମଲ୍ଲିକଙ୍କର ଦ୍ୱିତୀୟ ସନ୍ତାନ ଭାବେ ଚନ୍ଦ୍ରଯାନ 6ଟା 4 ମିନିଟ୍ରେ ଭୂମିପୃଷ୍ଠ ହୋଇଥିଲା। ଠିକ୍ ଯେତିକି ବେଳେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ଲ୍ୟାଣ୍ଡର ବିକ୍ରମ। ଗରିବ ପରିବାରର ପୁଅ ହେବା ଏକ ବଡ଼ କଥା। ପୁଅ ଜନ୍ମ ସାଙ୍ଗକୁ ତା ବେକରେ ଚନ୍ଦ୍ରକଳା ପରି କଳାଜାଇ ଦେଖି ବିଭୋର ହୋଇଯାଇଥିଲା ପୁରା ପରିବାର। ଜହ୍ନମାମୁଁ ରାନୁଙ୍କ କୋଳକୁ ଡେଇଁ ପଡ଼ିଛି ବୋଲି କହି ପୁଅ ନାଁ ଦେଇଦେଇଥିଲେ ଚନ୍ଦ୍ରଯାନ।
ମଞ୍ଜୁଲତା ମଲ୍ଲିକ।
କ'ଣ କହିବେ, କାଲି ଯେଉଁ ପୁଅଟି ହେଇଛି ଆପଣ, ସେ କ'ଣ ହବ?
ଆମର ନାତି ହେବ।
କ'ଣ କହିବେ, କେତେବେଳେ ଜନ୍ମ ହେଲା, କ'ଣ ତା ବିଷୟରେ କହିବେ?
6ଟା 4ରେ ଜନ୍ମ ହେଲା କାଲି। ଯେତେବେଳେ ଚନ୍ଦ୍ର ଯାଇ ଜହ୍ନ ଯାଇଛି ଚନ୍ଦ୍ର ହଁ, ଚନ୍ଦ୍ରଯାନ କତିକି, ସେଇ ଟାଇମ୍ରେ ଆମ ନାତିଟି ଜନ୍ମ ହେଲା।
ଚନ୍ଦ୍ରଯାନ।
ନାତି ଜନ୍ମ ହେବା ସତ୍ତ୍ୱେ ଆମେ ବହୁତ ଖୁସି ହେଲୁ। ଖୁସିରେ ବି ମିଠା ଫିଠା ବାଣ୍ଟିକି ବହୁତ ଖୁସି ଆନନ୍ଦ ହେଇକି ଚନ୍ଦ୍ର ରାୟ ଦେଇଛୁ। ଆଉ ବହୁତ ଆଶା ରଖିଛୁ ଯେ ସେ ନାଁ ରଖିବ ବୋଲି, ଏ ଦେଶର ନାଁ ରଖିବା ପାଇଁ।
କାଲି ଯେତେବେଳେ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କଲା, ସେତିକିବେଳେ ଆମର ପୁଅ ଜନ୍ମ ହେଲା। ତ କାଲି ସାରା ଭାରତରେ ଗୋଟେ ଖୁସିର ଦିନ ଥିଲା। ସେଇଥିପାଇଁ ଆମର ବି ଯେତେବେଳେ ଖୁସିର ଆମେ ଗୋଟେ ପୁଅଟେ ହେଲେ, ଆମେ ସବୁ ଅତି ଖୁସିରେ ତା ନାଁ ରଖିଥିଲୁ ଚନ୍ଦ୍ରଯାନ। ତା ଚାନ୍ଦ ଭଳିଆ ବି ତାର ଗୋଟେ ବିନ୍ଦୁ ଅଛି ବେକରେ।
କାଲି ଆମର 2ଟା 2:30 ବେଳେ ପେନ୍ ହେଲା। ଆମେ ମେଡ଼ିକାଲ ନେଇଗଲୁ, ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲାବେଳେ ଆମର ଯେଉଁ ଚନ୍ଦ୍ରଯାନ ଯାଇଥିଲେ, ସେମାନେ ଲାଗିଲା ବେଳେ ଆମ ପିଲାଟି ସେତେବେଳେ ଜନ୍ମ ହେଲା। ସେ ଆମେ ତା ନାଁ ଚନ୍ଦ୍ରଯାନ ରଖିଛୁ।
ଲ୍ୟାଣ୍ଡିଂ ହେଲା ସେଇ ସମୟ
ଜନ୍ମ ହେଇଛି।
ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।